ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦୃଢ଼ୋକ୍ତି। ଓଡ଼ିଶାରେ ଆସିବ ଡବଲ ଇଞ୍ଜିନ୍ ସରକାର। ଓଡ଼ିଶାରେ ବିଜେପିର ହେବ ବଡ଼ ବିଜୟ। ନବରଙ୍ଗପୁର ଓ ବ୍ରହ୍ମପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ରଣହୁଙ୍କାର। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ଆଗାମୀ ନିର୍ବାଚନରେ ବଡ଼ ବିଜୟ ସହ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜନାଥ। ସେ କହିଛନ୍ତି, ଓଡ଼ିଶାରେ ଆଗକୁ ଡବଲ ଇଞ୍ଜିନ୍ ସରକାର ଗଠନ ହେବାକୁ ଯାଉଛି। ଏଥିସହିତ ବିଗତ 10 ବର୍ଷରେ କେନ୍ଦ୍ର ସରକାର ଓଡ଼ିଶାକୁ ବିଭିନ୍ନ ଯୋଜନାରେ ପ୍ରଦାନ କରିଥିବା ସହାୟତାର ହିସାବ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାକୁ କେତେ ଗୁରୁତ୍ୱ ଦେଉଛି, ତାର ହିସାବ ରଖିଛନ୍ତି ରାଜନାଥ। ରାଜନାଥ କହିଛନ୍ତି, ମୋଦି ସରକାର ଓଡ଼ିଶାକୁ କେବେ ଅବହେଳା କରିନାହାନ୍ତି। 2014 ପୂର୍ବରୁ କଂଗ୍ରେସ ସରକାର କେବଳ ପ୍ରକଳ୍ପକୁ ଶିଳାନ୍ୟାସ କରୁଥିବା ବେଳେ ମୋଦି ସରକାର ବିକାଶ କାର୍ଯ୍ୟକୁ ଆଗେଇ ନେଇଛନ୍ତି। ବିଜେପି ସରକାର ଯାହା କହେ, ତାକୁ କାମରେ କରି ଦେଖାଏ। ନବରଙ୍ଗପୁରରେ ଅନୁଷ୍ଠିତ କୋର୍ କମିଟି ବୈଠକରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଚାରି ଲୋକସଭା ଆସନର ସ୍ଥିତି ନେଇ ବରିଷ୍ଠ ନେତୃତ୍ୱଙ୍କ ସହ ରାଜନାଥ ସିଂ ଆଲୋଚନା କରିଛନ୍ତି। କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଦଳ କିପରି ଭଲ ପ୍ରଦର୍ଶନ କରିବ, କ'ଣ ରହିବ ରଣନୀତି, ସେ ସମ୍ପର୍କରେ ନେତା ଓ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ରାଜନାଥ।